ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣବଳୟ ଲଘୁଚାପ ସୃଷ୍ଟି ହେଉଛି। ଏହିସବୁ ଜିଲ୍ଲାକୁ ନେଇ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଆସନ୍ତା 24 ଘଣ୍ଟା ମାଧ୍ୟମରେ ସୂଚନା ଅନୁସାରେ ସୋନପୁର, ସମ୍ବଲପୁର, ବୌଦ୍ଧ, ନୂଆପଡ଼ା ଆଦି ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ରହିବ। ତେବେ ପବନର ବେଗ 40ରୁ 50 କିମି ବେଗରେ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ସରକାର ଦେବେ ମାଗଣା ବାଲି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଦୁଇ ଟ୍ରାକ୍ଟର ବାଲି ଦେବାକୁ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଶସ୍ତାରେ ଘର ତିଆରି କରିବେ ହିତକାରୀ। ଏଣିକି ପିଏମ୍ ଆବାସ ଯୋଜନାରେ ମାଗଣା ମିଳିବ ବାଲି ବୋଲି ସରକାର ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ ଚାକିରିଆମାନଙ୍କ ପାଇଁ ବଡ଼ ଖବର। ଏଫ୍ଡିଏସ୍ରେ ଜମା ହୋଇଥିବା ଟଙ୍କା ଉପରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସୁବିଧା ମିଳିଥାଏ। ଯଦି ଆପଣ ଫିକ୍ସ ଡିପୋଜିଟ୍ ହୁଏ, ତେବେ ଆପଣମାନଙ୍କୁ 5 ଲକ୍ଷ ଟଙ୍କା ଦେବାର ଗ୍ୟାରେଣ୍ଟି ରହିଛି। ତେବେ ଏଥିରେ ସୁଧ ମୂଳ ଅସଲ ସହିତ ଆପଣଙ୍କୁ ବାର୍ଷିକ ହିସାବରେ 7% ହିସାବରେ ଆପଣମାନଙ୍କୁ ମିଳିବ ସୁଧ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ତରଫରୁ ବଡ଼ ଖବର। ୟୁପିଆଇ ବ୍ୟବହାର କରୁଥିଲେ ଏସ୍ବିଆଇ ଗ୍ରାହକ ଦେଲା ବଡ଼ ସୂଚନା। ସୂଚନା ଅନୁସାରେ ଏଣିକି ପାଖାପାଖି ୟୁନିୟନରେ ଯେଉଁମାନେ ଲାଇଟ୍ ୟୁନିୟନ ବିଜନେସ୍ କରୁଛନ୍ତି କିମ୍ବା ୟୁପିଆଇ ବ୍ୟବହାର କରୁଛନ୍ତି, ସେମାନଙ୍କର ବନ୍ଦ ହୋଇପାରେ ସର୍ଭର। ଏଇଭଳି ସୂଚନା ଆସିଛି। କେତେ ସମୟ ପାଇଁ ବନ୍ଦ ରହିବ? ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମାସକୁ ମିଳିବ 7000 ଟଙ୍କା। ଏଲ୍ଆଇସିରେ ଖାତା ଖୋଲିଥିଲେ କିମ୍ବା ନୂଆ ଖାତା ଖୋଲି ଆପଣମାନେ କିଛି ଟଙ୍କା ରଖି ମାସକୁ 7000 ଟଙ୍କା ପେନ୍ସନ୍ ଆକାରରେ ଆପଣମାନେ ପାଇପାରିବେ। ସୂଚନା ଅନୁସାରେ ଏହି ସମୟରେ ଆପଣମାନଙ୍କୁ ବହୁତ ସାରା ସ୍କିମ୍ ରଖାଯାଇଛି। ଯଦି ଆପଣମାନେ ଏଥିରେ ଖାତା ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ କମିଶନ ହିସାବରେ 48,000 ଟଙ୍କା ପର୍ଯ୍ୟନ୍ତ କମିଶନ ସୁଧ ଆକାରରେ ମିଳିବ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ କିଷାନ ମାନଧନ ସୁଆଁରେ ପ୍ରତି କିଷାନକୁ ମାସରେ 3000 ଟଙ୍କା ପେନ୍ସନ୍ ମିଳିବ। ଆସିଲା 2025ରେ ସବୁ ହିତକାରୀଙ୍କୁ, ପୁରୁଷ ଓ ନାରୀମାନଙ୍କୁ ନେଇ ପ୍ରଧାନମନ୍ତ୍ରୀ କିଷାନ ମାନଧନ ସୁଆଁରେ ଆବେଦନ କରି ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଆକାରରେ ମିଳିବ। ବାର୍ଷିକ ଆୟ ହିସାବରେ କଲେ 36,000 ଟଙ୍କା ଆକାରରେ ଆପଣମାନଙ୍କୁ ମିଳୁଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଚେତାବନୀ। ରାସନ କାର୍ଡ଼ରେ ଆରମ୍ଭ ହେଲା ନୂଆ ଆବେଦନ। ଯଦି ଆପଣମାନେ ଏପର୍ଯ୍ୟନ୍ତ ନୂଆ ରାସନ କାର୍ଡ଼ଟି ଆପ୍ଲାଏ କରିବା ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ଜଲ୍ଦି ଯାଇ ଆପଣମାନେ ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ। ରାସନ କାର୍ଡ଼ରେ ଗରିବ ହିତକାରୀଙ୍କ ପାଇଁ ଇ-କେୱାଇସି ପରିପୂର୍ଣ୍ଣ କରିବା ଆବଶ୍ୟକ ବୋଲି ସରକାର ତରଫରୁ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଏଲପିଜି ସିଲିଣ୍ଡର ଗ୍ୟାସ। ସୂଚନା ଅନୁସାରେ ପେଟ୍ରୋଲ ଓ ଡିଜେଲ ବଢ଼ିବା ପରେ ଏପଟେ ଗ୍ୟାସ୍ ଉପରେ 50 ଟଙ୍କା ବୃଦ୍ଧି କରାଯାଇଛି। ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି ମନ୍ତ୍ରୀ ହରଦୀପ ପୁରୀରେ। କହିଛନ୍ତି ଯେ ଆଗାମୀ ଦିନରେ ଏବେ ସମୀକ୍ଷା କରିବେ, ଏଥିରେ ଗ୍ୟାସର ମୂଲ୍ୟ 50 ଟଙ୍କା ବୃଦ୍ଧି ହେବ। ପରବର୍ତ୍ତୀ ଖବର ଆସିଲା, ସରକାରୀ ଚାକିରି କରୁଥିଲେ ଜାତି ଓ ଜନଜାତି ବର୍ଗରେ ଆପଣମାନେ ଯେକୌଣସି କାର୍ଯ୍ୟରେ ସରକାରୀ ଚାକିରି କରୁଥିଲେ ଆପଣଙ୍କୁ ଏବେ 1000 ଟଙ୍କା ଭାବରେ ଷ୍ଟାଇପେଣ୍ଡ ଦେବେ ସରକାର। ତେବେ ଏହାକୁ ନେଇ ଆରମ୍ଭ କରିବା ପାଇଁ ଯାଉଛନ୍ତି ଖୁବ୍ ଶୀଘ୍ର। ଏଥିରେ ବୟସ ସୀମା 18 ନେଇ 30 ବର୍ଷ ହୋଇଥିଲେ ଆପଣମାନେ ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍ ହେଉଥିବା ଦରକାର, ତାହେଲେ ଆପଣମାନେ 1000 ଟଙ୍କା ଷ୍ଟାଇପେଣ୍ଡ ମିଳିବ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ରେ ବଡ଼ ଅପଡେଟ୍, ବଡ଼ ଚେତାବନୀ ଦେଲେ, ଏମାନଙ୍କୁ ମିଳିବନି ଚାଉଳ ଗହମ। ସରକାର ତରଫରୁ ଆସିଛି, ଆଗାମୀ 7 ଦିନରେ ଏବେ ଅପଡେଟ୍ କରିଦିଅନ୍ତୁ। eKYC ପ୍ରକ୍ରିୟା ଆରମ୍ଭ କଲେ ସରକାର। ସୂଚନା ଅନୁସାରେ ରେସନରେ ଏବେ ଚାଉଳ ପାଇଁ ସମସ୍ତ ହିତକାରୀ ବା ଗରିବ ଲୋକମାନଙ୍କ ପାଇଁ ସରକାର ସବୁବେଳେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ମିଳିବ। ଯଦି ଆପଣମାନେ ବଡ଼ ବଡ଼ିଆ ହୋଇ ମଧ୍ୟ ଖାଉଛନ୍ତି, ତାହେଲେ ଆପଣଙ୍କ ଉପରେ କଠୋର ଚାର୍ଜ ଲାଗିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀଙ୍କୁ ମିଳିବ 2000 ଟଙ୍କା। ଯେଉଁ ହିତକାରୀମାନେ ପିଏମ୍ କିଷାନ ଯୋଜନାରେ ଜଡ଼ିତ ରହିଛନ୍ତି, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ କୃଷି ଖର୍ଚ୍ଚରେ ସହାୟତା ରାଶି ଦିଆଯିବ। ସେଥିପାଇଁ 9.8 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଉଛି। 22 କୋଟି ଟଙ୍କାର ସ୍ଥାନାନ୍ତର କରିବେ। ଏଥିରେ 20ତମ କିସ୍ତି ପାଇଥିବା ଚାଷୀଙ୍କୁ ନେଇ ବହୁତ ବଡ଼ ଖୁସି ଖବର ଆସୁଛି। ପରବର୍ତ୍ତୀ ଖବର ଆସିଲା, କରୋନା ଭାଇରସକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଜନିତ ମହାମାରୀକୁ ନେଇ ଆରମ୍ଭ ହେଉଛି ନୂଆ ଭାଇରସ ସମ୍ମୁଖୀନ ହେଉଛି, ଯେପରିକି ନୂଆର ଏବେ ନୂଆ ରୂପକୁ ନେଇ ଓମିକ୍ରନ୍ ଏବଂ ଏହାଠାରୁ ବଡ଼ ବଡ଼ କରୋନା ଭାଇରସ ଭଳି ଅନ୍ୟ କିଛି ରୋଗ ଏକା ଆକ୍ରମଣ କରୁଛି। ପରବର୍ତ୍ତୀ ଖବରଟି ଆସିଲା, ସରକାରୀ କର୍ମଚାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ସୂଚନା ଅନୁସାରେ ଫଳରେ ଏବେ ଅବସର ନେବାକୁ ଯାଉଥିବା ସରକାରୀ କର୍ମଚାରୀମାନେ ଅଧିକରୁ ପେନ୍ସନ୍ ପାଇପାରିବେ। ମହଙ୍ଗା ଭତ୍ତାକୁ ନେଇ ନିୟମ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ଯେଉଁମାନେ ଜୁନ୍ 30 କିମ୍ବା ଡିସେମ୍ବର 31 ପୂର୍ବରୁ ଅବସର ନେବାକୁ ସେମାନଙ୍କୁ ବଡ଼ ଫାଇଦା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା, SC ST ପ୍ରାର୍ଥୀମାନଙ୍କୁ ମାସକୁ 1000 ଟଙ୍କା ଷ୍ଟାଇପେଣ୍ଡ ଦେବେ। ନିଯୁକ୍ତି ଭିତ୍ତିକରେ ତାଲିକା ସୁଯୋଗ ମିଳିଛି। ସୂଚନା ଅନୁସାରେ ଷ୍ଟାଇପେଣ୍ଡ ମିଳିବାର ବୟସ ସୀମା 18 30 ବର୍ଷ ମାଧ୍ୟମରେ ଯେଉଁ ପରିବାରଙ୍କ ବାର୍ଷିକ ଆୟ 3 ଲକ୍ଷରୁ କମ୍, ସେମାନଙ୍କୁ ଏ ଲାଭ ମିଳିବ। ପରବର୍ତ୍ତୀ ଖବରଟି ଆସିଲା, +2 ପଢ଼ୁଥିବା ପିଲାମାନଙ୍କ ପାଇଁ ଆସିଲା ବଡ଼ ଖବର। ଜୁଲାଇ 24ରୁ ଆରମ୍ଭ ହେବ ପାଠପଢ଼ା। କାଲିଠୁ ପିଲାମାନେ ଆବେଦନ କରିପାରିବେ, ଅର୍ଥାତ୍ ମେ 24ରୁ ଆରମ୍ଭ ହେବ। ସ୍ମାର୍ଟ ପୋର୍ଟାଲ ଜରିଆରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏନେଇ ଆଜି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇ। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 27 ତାରିଖ ବେଳକୁ ମୌସୁମୀ କେରଳ ଛୁଇଁବ ବୋଲି ସୂଚନା ଦେଇଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼ ଗ୍ରୀଷ୍ମ ଲହରୀରେ ଅଧିକ ମାତ୍ରାରେ ଖରା ଜାରି ରହିବ। ଏପଟେ ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଏବଂ ମୟୂରଭଞ୍ଜରେ ମଧ୍ୟ ପ୍ରବଳ ତାତି ଅନୁଭୂତ ରହିବ। ଏହାର ମଧ୍ୟରେ କେତେକ ଜିଲ୍ଲାକୁ ନେଇ ବର୍ଷା ହେବାର ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ପୁଣି ବଢ଼ିଲା LPG ଗ୍ୟାସ୍ ଦର। ସୂଚନା ଅନୁସାରେ LPG ଦାମ ଲଗାତାର ଏବେ ବଢ଼ିବାରେ ଲାଗିଛି। 11 ଦିନ ସ୍ଥିରତାର ରହିଥିବା ବେଳେ ନିର୍ବାଚନ ପରେ ତେଲ କମ୍ପାନୀ ଏହି ବର୍ଷ ସବୁଠାରୁ ଅଧିକ ଦାମରେ ବଢ଼ାଇ ଦେଇଛି। ସୂଚନା ଅନୁସାରେ 19 କିଲୋଗ୍ରାମରେ ଏବେ 447 ଟଙ୍କା ମହଙ୍ଗା ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ରାସନ କାର୍ଡ଼ ନେଇ 3 ଲକ୍ଷ କାର୍ଡ଼ଧାରୀଙ୍କ ନାଁ କାଟିଥିବାର ରାଜ୍ୟ ସରକାର ସୂଚନା ଦେଇଛନ୍ତି। 16,000 ଅଯୋଗ୍ୟ ବି ଗରିବ ଖାଦ୍ୟ ଲୁଟୁଥିଲେ ବୋଲି କୁହାଯାଇଛି। ଏହା ମଧ୍ୟରେ ସମସ୍ତଙ୍କୁ ଧରାଯାଇଛି eKYC ଦ୍ୱାରା। ସେପଟେ ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନେ eKYC କରିନଥିଲେ ମଧ୍ୟ ସେମାନଙ୍କ ନାଁକୁ କଟାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା, PM କିଷାନ ଯୋଜନାକୁ ନେଇ ଏବେ CM କିଷାନ ଯୋଜନାରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର କଲେ ବଡ଼ ଘୋଷଣା। CM କିଷାନ ଯୋଜନାରେ 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଭେରିଫାଇ କରାଯାଇଛି। ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ବଣ୍ଟାଗଲା ଏବେ 2000 ଟଙ୍କା ଲେଖାଏଁ। ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ପୁଣି ପୁନର୍ବାର ଟଙ୍କା ପଠାଯିବ ବୋଲି ଡେବିଟ୍ ଜରିଆରେ ପ୍ରଦାନ କରାଯିବ।
ମୋହନ ମାଝୀ ସରକାର କହିଥିବା ଅନୁଯାୟୀ, ଯେଉଁମାନେ ଓଡ଼ିଶାରେ କ୍ଷୁଦ୍ର ଚାଷୀ, ନାମ ଚାଷୀ ଏବଂ ଭୂମିହୀନ ଚାଷୀ ରହିଛନ୍ତି, ଲିଷ୍ଟର ନାମ ଥିଲେ ସିଧାସଳଖ ସେମାନଙ୍କ ଖାତାକୁ ଯିବ 2000 ଟଙ୍କା ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କର ବସ୍ ସେବା ନେଇ ବଡ଼ ଘୋଷଣା, ମିଳିବ 50% ରିହାତି। ରାଜ୍ୟସଭାରେ ଏକ ପଦକ୍ଷେପ ନେଇଛନ୍ତି। ସୂଚନା ଅନୁସାରେ ପାଞ୍ଚଟି ବିଭାଗରେ ଏବେ ଆଠଟି ପ୍ରସ୍ତାବ।